ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ନେଇ ବଢୁଛି ସସ୍ପେନ୍ସ। ଆଜି ସିବିଆଇରେ ହାଜର ହୋଇପାରନ୍ତି ବିଷ୍ଣୁପଦ ସେଠୀ। ଆଜି ହାଜର ହେବାକୁ ନୋଟିସ୍ ଦିଆଯାଇଥିବା ସୂଚନା ମିଳିଛି। 11 ତାରିଖରେ ହାଜର ହେବାକୁ 10 ତାରିଖରେ ତାଙ୍କୁ ସମନ କରିଥିଲା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ସେହିଭଳି ଭୁବନେଶ୍ୱର ନୁହେଁ, କୋଲକାତା କିମ୍ବା ଦିଲ୍ଲୀ ଅଫିସରେ ହାଜର ହେବାକୁ ସେ ଅନୁରୋଧ କରିଥିବା କୁହାଯାଉଛି। ତେବେ ଏ ସମ୍ପର୍କରେ ସଠିକ୍ କିଛି ଜଣାପଡ଼ିନାହିଁ। ସେପଟେ ସିବିଆଇ ତଦନ୍ତରୁ ଜଣାପଡ଼ିଛି, ଡିସେମ୍ବର 5 ତାରିଖରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଭେଟିଥିଲେ bridge and roof company DGM Chanchal Mukherjee. 6 ତାରିଖରେ ପେଣ୍ଟା ଷ୍ଟୁଡିଓ ନିର୍ଦ୍ଦେଶକ ସନ୍ତୋଷ ମହାରଣା ଓ ତାଙ୍କ ବାପା ମନମୋହନ ମହାରଣାଙ୍କୁ ଜରୁରୀ ଭେଟିବାକୁ କହିଥିଲେ ଚଞ୍ଚଲ। ସାକ୍ଷାତ ବେଳେ 7 ତାରିଖ ସନ୍ଧ୍ୟା ସୁଦ୍ଧା 10 ଲକ୍ଷ ଟଙ୍କା ତାଙ୍କୁ ଦେବାକୁ କହିଥିଲେ। ଏହି ଟଙ୍କାକୁ ଫ୍ୟୁଚର ବିଲ୍ରେ ଆଡଜଷ୍ଟ କରାଯିବ ବୋଲି ଚଞ୍ଚଲ କହିଥିଲେ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ନାଲକୋର ସିଭିଲ କନଷ୍ଟ୍ରକ୍ସନ କାମ ଦାମନଯୋଡ଼ି ଓ ବିଶାଖାପାଟଣାରେ କରିବାକୁ ଟେଣ୍ଡର ନେଇଛି। ତେବେ ଏହି କାମକୁ ସେ ପେଣ୍ଟା ଷ୍ଟୁଡିଓକୁ ଦାୟିତ୍ୱ ଦେଇଛି। ଏ ସମ୍ପର୍କରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଥିବା କହିଛି ସିବିଆଇ। ଏବେ ସ୍କୁଲ ଅପଗ୍ରେଡ୍ କାମ ପାଇଁ ବ୍ରିଜ୍ ଆଣ୍ଡ ରୁଫ୍କୁ ଟେଣ୍ଡର ମିଳିଥିବା ବେଳେ ପ୍ରକୃତରେ ଏହାର ନିର୍ମାଣ ଦାୟିତ୍ୱ କାହା ପାଖରେ ରହିଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ଡିସେମ୍ବର 5ରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ କାହିଁକି ଭେଟିଥିଲେ ଚଞ୍ଚଲ ମୁଖାର୍ଜୀ, ଏହାର କାରଣ ଜାଣିବାକୁ ଇଷ୍ଟ କୋଷ୍ଟ ଜିଏମ୍ ଭିକେ ସିଂଙ୍କୁ ମାରାଥନ ଜେରା କରିଛି ସିବିଆଇ। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, 10 ତାରିଖରେ ସମନ ହୋଇଥିଲା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଏବଂ ସସ୍ପେନ୍ସ ମଧ୍ୟ ଜାରି ରହିଛି ତାଙ୍କୁ ନେଇ। ଆଜି ହାଜର ହେବେ ସିବିଆଇରେ ବିଷ୍ଣୁପଦ, ହେମନ୍ତ?
ହଁ, ଦେଖନ୍ତୁ ସୁନିତା, ଯାହା ସୂଚନା ରହିଛି, ଆଜି ସେ ସିବିଆଇରେ ହାଜର ହେବେ। ତାଙ୍କୁ ପୁଣି ଥରେ ନୋଟିସ କରାଯାଇଥିବା ସୂଚନା ମିଳିଛି। ଏଭଳି ଭାବେ ଆପଣ ଜାଣିଛନ୍ତି କି 10 ତାରିଖ ଦିନ ତାଙ୍କୁ ସମନ କରାଯାଇଥିଲା, 11 ତାରିଖ ଦିନ ହାଜର ହେବାକୁ କୁହାଯାଇଥିଲା, କିନ୍ତୁ ସେ ଏହାକୁ ଏଡ଼େଇ ଚାଲିଥିଲେ ଆଉ ତାଙ୍କର ଅଡୁଆ ବଢିଛି। ଯୋଉ ଭାବେ ଆପଣ ଜାଣିଛନ୍ତି, ଗତକାଲି ତାଙ୍କଠାରୁ ତିନୋଟି ବିଭାଗର ଯୋଉ ପ୍ରମୁଖ ସଚିବ ସେ ଥିଲେ, ସେଠାରୁ ତାଙ୍କୁ ହଟେଇ ଦିଆଯାଇଛି ଓ ସେ ବର୍ତ୍ତମାନ ଜିଏ ବିଭାଗର ଓଏସଡି ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ତେଣୁ ବିଷ୍ଣୁପଦଙ୍କୁ ନେଇକି ତ ତାଙ୍କୁ ଅଡୁଆ ବଢୁଛି ଆଉ ସିବିଆଇ ଆଜି ତାଙ୍କୁ ପଚରା ଉଚରା କରିବ। ସେ ଯଦି ହାଜର ହୁଅନ୍ତି, ତାହେଲେ ପଚରା ଉଚରା କରିବ। ଯେଉଁଭଳି ଭାବରେ ତାଙ୍କର ବ୍ରିଜ ଆଣ୍ଡ ରୁଫ ସହିତ ଲିଙ୍କ କଥା ନେଇ ପଚରା ଉଚରା କରିବ। ଆଉ ସେ ଯୋଉ ଚିଠିରେ ଯୋଉ ବ୍ରିଜ ଆଣ୍ଡ ରୁଫର ଇଷ୍ଟ କୋଷ୍ଟ ଜିଏମ୍ ବିକେ ସିଂ ଯାହା ତାଙ୍କୁ ଭେଟିବାକୁ ତାଙ୍କ ପିଏସ୍ ଠାରୁ ଅନୁମତି ମାଗିଥିଲେ, ତେବେ ସେ ଭେଟିଥିବା ନେଇ ମଧ୍ୟ ସୂଚନା ମିଳୁଛି। କଣ ଆଲୋଚନା ହୋଇଥିଲା, କଣ ତାଙ୍କର ସହିତ କାହିଁକି ଭେଟିବାକୁ ଚାହୁଁଥିଲେ, ସେ ନେଇକି ମଧ୍ୟ ତାଙ୍କର ଜିଏମ୍ କୁ ପ୍ରାୟ ମାରାଥନ ଜେରା କରିଛି ସିବିଆଇ। ସେଭଳି ତାଙ୍କର ଆକାଉଣ୍ଟ ଅଫିସର ଅନ୍ୟ ଜଣେ ଅଧିକାରୀଙ୍କୁ ମଧ୍ୟ ପଚରା ଉଚରା କରିଛି। ଗତକାଲି ସିବିଆଇ ପଚରା ଉଚରା କରିଛି। ଏବେ ବିଷ୍ଣୁପଦଙ୍କ ପାଳି। ବିଷ୍ଣୁପଦ ଆଜି ଭେଟିବା ନେଇ ମଧ୍ୟ କେତେବେଳେ ଭେଟୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ବିଶେଷ କରି ଏଇ 10 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ବ୍ରିଜ ଆଣ୍ଡ ରୁଫ ସହିତ ତାଙ୍କର ଲିଙ୍କକୁ ନେଇକରି ସିବିଆଇ ଖୋଳତାଡ଼ କରିବ, ସିବିଆଇ ତାଙ୍କୁ ପଚରା ଉଚରା କରିବ। ତେଣୁ ଆଜି ବିଷ୍ଣୁପଦ ସିବିଆଇରେ ପହଞ୍ଚିବା, ହାଜର ହେବା ନେଇ ମଧ୍ୟ ଯାହା ସୂଚନା ମିଳୁଛି।
ଏବଂ ହେମନ୍ତ, ବିଷ୍ଣୁପଦଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଏବଂ ସେଥିପାଇଁ ତାଙ୍କୁ ହାଜର ହେବାକୁ ସମନ କରାଯାଇଛି ଏବଂ ଇଏ ତାଙ୍କଠାରୁ ତଥ୍ୟ ହାସଲ କରିବାକୁ ଏହି ମାମଲାରେ ସିବିଆଇ ଜେରା କରିବ, ତାଙ୍କୁ ପଚରାଉଚରା କରିବ, ହେମନ୍ତ?
ହଁ, ନିଶ୍ଚିତ ଭାବରେ ଏହି ଯୋଉ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ତାଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଥିବା, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବା ସିବିଆଇ ମଧ୍ୟ ସେ ସମ୍ବନ୍ଧରେ ଉଲ୍ଲେଖ କରିଥିଲା ଆଉ ସେ ନେଇକରି ମଧ୍ୟ ତାଙ୍କଠାରୁ ପଚରାଉଚରା କରିବ। ଯାହା ପଛରେ କଣ ଲିଙ୍କ ରହିଛି, ତାଙ୍କର ବ୍ରିଜ ଆଣ୍ଡ ରୁଫ ସହିତ କଣ ଲିଙ୍କ ରହିଛି, ଆଉ ଯୋଉ ଦୁଇଟି ସ୍କୁଲର ଅପଗ୍ରେଡେସନ ପାଇଁ ମଧ୍ୟ ଯୋଉ ଚିଠି ଲେଖିଥିଲେ ବ୍ରିଜ ଆଣ୍ଡ ରୁଫକୁ 19 ଅକ୍ଟୋବର 2024ରେ, ତାକୁ ନେଇକରି ମଧ୍ୟ ସ୍କାନରରେ ରହିଛି ସେ ଦୁଇଟି ପ୍ରକଳ୍ପ, ସେ ନେଇକି ମଧ୍ୟ ପଚରାଉଚରା କରିବ। ତେଣୁ ନିଶ୍ଚିତ ଭାବରେ ସବୁ ଦିଗ ପ୍ରତି ବିଷ୍ଣୁପଦଙ୍କୁ ପଚରାଉଚରା କରିବ ସିବିଆଇ। ତେଣୁ ସେ ନେଇକରି ସମସ୍ତଙ୍କ ନଜର ରହିଛି। କେବେ ହାଜର ହଉଛନ୍ତି, ତା ଉପରେ ସମସ୍ତଙ୍କର ଫୋକସ ରହିଛି। ଆଉ ସିବିଆଇ ମଧ୍ୟ ଯାହା ସୂଚନା ମଧ୍ୟ ମିଳୁଛି, ଯଦି ସେ ଆଜି ପ୍ରାୟ ମଧ୍ୟାହ୍ନ ସୁଦ୍ଧା ନ ହାଜର ହୁଅନ୍ତି, ତାହେଲେ ସିବିଆଇ ପକ୍ଷରୁ ମଧ୍ୟ ହୋଇପାରେ କାର୍ଯ୍ୟାନୁଷ୍ଠାନ।
ଓକେ, ବହୁତ ବହୁତ ଧନ୍ୟବାଦ ହେମନ୍ତ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍, ଅଧିକ ସୂଚନା ଦେଉଥିଲେ। ଆଜି ସିବିଆଇରେ ହାଜର ହେବେ ବିଷ୍ଣୁପଦ। ଆଜି ହାଜର ହେବାକୁ ତାଙ୍କୁ ସିବିଆଇ ପକ୍ଷରୁ ସମନ କରାଯାଇଛି ଏବଂ ପୂର୍ବରୁ ଏହି ଘଟଣାକୁ ନେଇ କେବେ ସେ ହାଜର ହେବେ, ତାକୁ ନେଇ ସସ୍ପେନ୍ସ ଜାରି ରହିଥିଲା, କାରଣ 11 ତାରିଖରେ ହାଜର ହେବାକୁ 10 ତାରିଖରେ ତାଙ୍କୁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସମନ କରିଥିଲା ଏବଂ ପୁଣି ତାଙ୍କୁ ସମନ ହୋଇଛି। ଆଜି ସେ ସିବିଆଇରେ ହାଜର ହେବେ, ଯାହା ସୂଚନା।
ରହିଛି। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।